ମଞ୍ଚରେ ଉପସ୍ଥିତ ଆମର ଏମପି ମହୋଦୟା ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ଆମର ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଆମ ଯୋଜନା ବୋର୍ଡର ଅଧ୍ୟକ୍ଷ ଅଛନ୍ତି। ତେଣୁ ମୁଁ ଆଜି ସମସ୍ତଙ୍କ ତରଫରୁ ତାଙ୍କୁ ଅଭିବାଦନ ଜଣାଉଛି। ଉପସ୍ଥିତ ଆମ କଟକ ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ ସୁଭଦ୍ରା ମହାପାତ୍ର ମହୋଦୟା, ଆମର ଜିଲ୍ଲାର ସଭାପତି ଶ୍ରୀମତୀ ଅନିତା ବେହେରା ମହୋଦୟା, ଉପସ୍ଥିତ ଆମର ସମସ୍ତ ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟ ଆଉ ଆମର ମିଶନ ଶକ୍ତିର ମୁଖ୍ୟ ମାନେ ଆଉ ସମସ୍ତ ମିଶନ ଶକ୍ତି ଆଉ ମହିଳା ବିଜୁ ଜନତା ତରଫରୁ ଏଠାରେ ଉପସ୍ଥିତ ମୋର କେହି ମୋର ମା କି ମାଉସୀ ନାହାନ୍ତି, ସମସ୍ତେ ମୋର ସାନ ଭଉଣୀ କିମ୍ବା ଝିଅ। ସମସ୍ତଙ୍କୁ ମୁଁ ଆଜି ଏଇ ମହିଳା ଦିବସ ଉପଲକ୍ଷେ ହେଉଥିବା ଅଧିକ ଇଏରେ ସଭାରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ପ୍ରଥମ ଆପଣମାନଙ୍କୁ କହୁଛି ଯେ ମହିଳା ଦିବସ କ'ଣ ପାଇଁ ହେଉଛି। ମହିଳା ଦିବସ ଯେତେବେଳେ 1975 ମସିହାରେ ଆରମ୍ଭ ହେଲା, ବିଶ୍ୱ ମହିଳା ଦିବସ ହବ ବୋଲି ମାର୍ଚ୍ଚ 8 ତାରିଖକୁ ସେତେବେଳେ ନିଆହେଇଥିଲା ଯେ ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ ରୂପେ ପାଳନ ହେବ ଆଉ ମହିଳାମାନଙ୍କୁ କେମିତି ଆଗକୁ ଯିବେ ସେ ବିଷୟରେ ସେଇ ଦିନଟାକୁ ତାଙ୍କୁ ଉତ୍ସର୍ଗୀକୃତ କରାହେଇଥିଲା। ଉତ୍ସର୍ଗୀକୃତ ଦିବସଟା ଯେ ମହିଳାମାନଙ୍କୁ ଆଗକୁ ନେଇଯାଏ ସେ କଥା ନୁହଁ, କିନ୍ତୁ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ଏ ଦିବସଟି ଉତ୍ସର୍ଗୀକୃତ ଥିଲା। କିନ୍ତୁ ସେ ସମୟରେ ମୁଁ ଦେଖିଛି, ମହିଳା ଦିବସ ପାଳନ ହେବା ଦେଖିଛି, କେତେ ଗୁଡ଼ିଏ ଆଙ୍ଗୁଠି ଗଣା ଏନଜିଓ, କେତେ ଗୁଡ଼ିଏ ଅଫିସର ମହିଳା କର୍ମଚାରୀ, ଏଇମାନେ ହିଁ ମହିଳା ଦିବସକୁ ପାଳନ କରୁଥିଲେ। ମହିଳା ଦିବସ ଯେ ଏଟା ବିରାଟ କାର ଦ୍ରୁମ ହବ, ଏଟାକୁ ଦେଖିଲେ କୋଉଠି ଥିଲେ, କୋଉ ହାତୀ ତରଫରୁ ଆସି ଏଠି ପହଞ୍ଚିଛନ୍ତି। ସେଥିପାଇଁ ମୁଁ ସମସ୍ତ ଭଉଣୀମାନଙ୍କୁ, ଝିଅମାନଙ୍କୁ ମୋ ଅନ୍ତର ଭିତରୁ ଆଉ ଗୋଟିଏ କଥା, ମହିଳା ସଶକ୍ତ ଆମର ଅଛନ୍ତି ବିଜୁ ଜନତା ଦଳ ଆଗରୁ ଥିଲେ ବି ଭାଇସ୍ ପ୍ରେସିଡେଣ୍ଟ ଥିଲେ ମହିଳା ଇଏର କଟକ ଜିଲ୍ଲାର ଥିଲେ। ତାଙ୍କର ଯୋଉ ଉନ୍ନତି ପଛରେ ମହିଳା ବିଜୁ ଜନତା ଦଳ ନାହିଁ, ବହୁ ସ୍ତ୍ରୀ ଲୋକ କାମ କରିପାରୁଛନ୍ତି। ମୁଁ କରୁନି ଯେ ସେ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ହିସାବରେ।
ଆଗରେ ବସିଥିବା କଣ୍ଟାପଡ଼ା ବ୍ଲକର ପ୍ରତି ଗାଁ, ପ୍ରତି ୱାର୍ଡ, ପ୍ରତି ସାହିରୁ ଆସିଥିବା ମୋର ମା, ମାଉସୀ, ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, କର୍ମୀ, ଆମ ଗାଁର ସଭ୍ୟ, ସେମାନେ ଉପସ୍ଥିତ ଆପଣଙ୍କୁ ସତ୍କାର କରିବା ପାଇଁ ସମସ୍ତଙ୍କୁ ଆଜି ଦିନରେ ସ୍ୱାଗତ କରୁଛି। ଗୋଟିଏ କଥା ସମାଜ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିଷୟରେ କହିବା ପୂର୍ବରୁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଭାଷଣ ବା ନାରୀ ମହିଳା ପ୍ରସଙ୍ଗ ବାସ୍ତବତା। ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କ ପ୍ରଗତି ସଶକ୍ତିକରଣ ଗୋଟେ ସ୍ଲୋଗାନ ନୁହେଁ, ଏକ ବାସ୍ତବତା। ତା ଆଜି ଏ ସଭାରୁ ପ୍ରମାଣିତ ହୋଇଯାଉଛି ଯେ ଆମେ ସଭା ମଞ୍ଚରେ ଯେଉଁ ପୂର୍ବରେ ବସିଛୁ, ଜଣେ ଏକା ପୁରୁଷ, ଯାହା ଆପଣ ଏମପି ମହୋଦୟ କହିଲେ ଏବଂ ଆପଣ ଆଗରେ ଯେଉଁମାନେ ବସିଛନ୍ତି ସମସ୍ତେ ମହିଳା ଏବଂ ଯେଉଁମାନେ ପଛରେ ଠିଆ ହେଇଛନ୍ତି ଅଳ୍ପ ପୁରୁଷ। ଯେଉଁ ଉକ୍ତି ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହଁ, ଏକ ବାସ୍ତବତା, ତାହା ଆଜି ମଞ୍ଚ ଏ ସଭା ପ୍ରମାଣ କରୁଛି। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ଆପଣ ବହୁ ସଂଖ୍ୟାରେ ଆସି ପହଞ୍ଚିଛନ୍ତି ଏବଂ ଏହି ସଭାକୁ ସଫଳ କରିଛନ୍ତି। ମୋର ମନେ ଅଛି, ଗତ ଡିସେମ୍ବର 22ରେ ଆମେ ଯେତେବେଳେ ନିଆଁରେ କରିଥିଲୁ